ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ହଁ, ଆମେ ଅଲରେଡ଼ି 9th class and 10th କ୍ଲାସ୍ର ସିରିଜ୍ ଷ୍ଟାର୍ଟ ହେଇସାରିଛି। 9th କ୍ଲାସ୍ର ପ୍ରାୟତଃ ସବୁ ବିଷୟରୁ ଗୋଟେ ଗୋଟେ ଚାପ୍ଟର ପୁରା ହେଇସାରିଛି, ଏକ୍ସେପ୍ଟ ହିନ୍ଦୀ ଆଣ୍ଡ ସାଂସ୍କ୍ରିଟକୁ ଛାଡ଼ିକି। ଦେନ୍ ଆମେ ବର୍ତ୍ତମାନ 10th କ୍ଲାସ୍କୁ ସିଫ୍ଟ ହେଇଛେ। ତ 10th କ୍ଲାସ୍ର ଅଲରେଡ଼ି ମ୍ୟାଥମେଟିକ୍ସ କଭର୍ ହେଉଛି। ଦେନ୍ ତା ସହିତ ବି ଆମର କ'ଣ କଭର୍ ହେଉଛି? ହିଷ୍ଟ୍ରି କଭର୍ ହେଉଛି। ତ ଆପଣଙ୍କୁ ଯଦି କୌଣସି ସବଜେକ୍ଟରେ କିଛି ଏମର୍ଜେନ୍ସି ଦରକାର, ଯେମିତିକି ଆପଣଙ୍କ ଗାର୍ଡ଼ିଆନ୍ ଟ୍ୟୁସନ୍, ଗାର୍ଡ଼ିଆନଙ୍କ ପାଖରେ ଟ୍ୟୁସନ୍ ହେଉଛନ୍ତି, ତ ଗାର୍ଡ଼ିଆନ୍ ଆପଣଙ୍କୁ ଗାଇଡ଼ କରୁଛନ୍ତି, ଆପଣଙ୍କର ଏକ୍ଜାମ୍ କରିବାର ଅଛି, ତ ଆପଣ ଚାହୁଁଛନ୍ତି ସେ ସବଜେକ୍ଟ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ, ମୁଁ ନିଶ୍ଚିତ ଫୁଲଫିଲ୍ କରିବି। ତ ଆଉ ଡେରି ନ କରିକି ଚାଲନ୍ତୁ ଆମ ଟପିକ୍ ଉପରକୁ। ତ ଆମ ଟପିକ୍ କ'ଣ ଥିଲା? ତ ଆମେ ହିଷ୍ଟ୍ରି ଦେଖୁଥିଲେ। ହିଷ୍ଟ୍ରିରେ ଆମେ ଭାରତୀୟ ଜାତୀୟ ଆନ୍ଦୋଳନ ଦେଖୁଥିଲେ, ତ ଗାନ୍ଧୀ ଯୁଗ ଦେଖୁଥିଲେ, ଗାନ୍ଧୀଙ୍କର ଆବିର୍ଭାବ ଦେଖୁଥିଲେ। ତ ଫାଷ୍ଟ ପାର୍ଟରେ ଆମେ ଗାନ୍ଧିଜୀ କେମିତି କ'ଣ ଆସିଲେ, ଦକ୍ଷିଣ ଆଫ୍ରିକାରୁ କେବେ ରିଟର୍ଣ୍ଣ କଲେ, ଆସିକି ସେ କ'ଣ କଲେ, ତ ଆମେ ସବୁ ଦେଖିଲେ। ଦେନ୍ ଆମେ ଦେଖିଲେ ମାନେ ଜାତୀୟ ଆନ୍ଦୋଳନ କିଛି, ଯେଉଁ ଭାରତରେ ବେସିକାଲି କେଉଁ କେଉଁ ଷ୍ଟେଟ୍ରେ କିଛି ଆନ୍ଦୋଳନ ହେଉଥିଲା ଆମେ ଦେଖିଲେ, ଯେମିତିକି ଖେଡ଼ା ଆନ୍ଦୋଳନ ହେଉ କି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ହେଉ କି ଚମ୍ପାରନ ଆନ୍ଦୋଳନ ହେଉ। ତ ଏଇଟା କ'ଣ ଥିଲା? ଗୋଟେ ଦେଶ ମାନେ ଗୋଟେ ଷ୍ଟେଟ୍ରେ ସୀମିତ ହେଇକି ଥିଲା। ବଟ୍ ଆମେ ବର୍ତ୍ତମାନ ଦେଖିବା କିଛି ଜାତୀୟ ଆନ୍ଦୋଳନ, ଯେଉଁଟାକି ପୁରା ଭାରତକୁ ହଲେଇକି ରଖିଥିଲା ଆଣ୍ଡ ପୁରା ଭାରତରେ ଗାନ୍ଧୀଙ୍କୁ ଏକ ପେହଚାନ ଦେଲା। ତ ସେ ଆନ୍ଦୋଳନର ନାଁ କ'ଣ ହେଉଛି? ରାଉରକେଲା ଆଇନ ବିରୋଧରେ ଆନ୍ଦୋଳନ। ତ ରାଉରକେଲା ଆଇନ ବେସିକାଲି କ'ଣ? ତ ଆକ୍ଚୁଆଲି ଇଂରେଜମାନଙ୍କ ଦ୍ୱାରା ସେତେବେଳେ ରାଉରକେଲାର ବିଚାରପତିଙ୍କୁ ନେଇକି ତ ଏମିତି ଗୋଟେ କମିଟି ଗଠନ କରାଯାଇଥିଲା କି ଯଦି ମାନେ କେବେ ଭାରତୀୟମାନେ କିଛି ଗୋଟେ ବିପ୍ଳବାତ୍ମକ କାର୍ଯ୍ୟ ମାନେ କରିବାକୁ, ମାନେ କିଛି ଗୋଟେ ବିପ୍ଳବ ଟାଇପ୍ର ହେଇଯାଆନ୍ତି, ଯଦି କିଛି ଷ୍ଟ୍ରାଇକ୍ ଯେମିତି ହେଉ କି ମାନେ ଅନଶନ ହେଉ, ଯଦି ସେମାନେ ସେ ଅନଶନକୁ ଆସନ୍ତି, ତାହେଲେ କ'ଣ ହେବ? ରାଉରକେଲା ଆଇନ ପ୍ରଣୟନ ହେବ। ଆଉ ରାଉରକେଲା ଆଇନର ତ ସେ ଆଇନରେ କ'ଣ ହେବ ନା ଇଂରେଜ ସରକାର କେତେବେଳେ ବି କାହାକୁ ଗିରଫ କରିପାରିବେ ଆଉ ବିନା ବିଚାରରେ କାରାଦଣ୍ଡ ମାନେ ଭୋଗ କରିବାକୁ ସେମାନଙ୍କୁ ବାଧ୍ୟ। ମାନେ ଯେମିତି ଫାଶୀ ହେଉ କି ଯାହା ବି ହେଉ, ସେମାନଙ୍କୁ ବିନା ବିଚାରରେ ଆଉ ବିନା ମାନେ ଡାଇରେକ୍ଟଲି ଗିରଫ କରିପାରିବେ। ତ ଏଇଆ ଥିଲା ରାଉରକେଲା ଆଇନର ମାନେ ମେନ୍ ମକସଦ। ବଟ୍ ଗାନ୍ଧିଜୀ ଯେତେବେଳେ ଆସିଲେ, ବଟ୍ ଓଭିୟସଲି ଯାହାକି ଗାନ୍ଧିଜୀ ବୁଲି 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 ଦେଖିଥିଲେ, 1 ଇୟର୍ ସିଏ ଗେପ୍ ନେଇଥିଲେ ତାଙ୍କ ଆଇନରୁ 1 ଇୟର୍ ଗେପ୍ ନେଇକି ବୁଲିକି ଦେଖୁଥିଲେ, ବଟ୍ ଇଏ ବି ତାଙ୍କ ସାମ୍ନାକୁ ଆସିଲା। ତାହେଲେ ଆମେ ଦେଖିବା ଆପଣଙ୍କ ବହି ଅନୁସାରେ ଚମ୍ପାରନ, ଖେଡ଼ା, ଅହମ୍ମଦାବାଦ ଠାରେ ସଂଗଠିତ ଆନ୍ତର୍ଜାତିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା ଏବଂ ତାଙ୍କୁ ସମଗ୍ର ଭାରତ ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କଲା। ଦେଖନ୍ତୁ, ଯେତେବେଳେ ସେ ଅହମ୍ମଦାବାଦ ହେଉ କି ଖେଡ଼ା ହେଉ କି ଆମର ଚମ୍ପାରନ ହେଉ, ଓଭିୟସଲି ତ ଗୋଟେ ଗୋଟେ ଷ୍ଟେଟ୍ ସେ ଅତିକ୍ରମ କରିକି ଆସିଲେ, କଲା ମାନେ ଷ୍ଟେଟ୍ରେ ପରିଚିତ ହେଲେ। ଦେନ୍ ସେ ରାଉରକେଲା ଆଇନ ତ ସବୁଆଡ଼େ ପ୍ରଣୟନ ଥିଲା ନା, ଓଭିୟସଲି ତାଙ୍କୁ ଏଠି ଅଧିକ ମାନେ କ'ଣ ଫେମସ୍ ମିଳିବ। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଉରକେଲା ଆଇନ ବିରୁଦ୍ଧରେ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ସ୍ତରୀୟ ଜାତୀୟ ସ୍ତରୀୟ ଆଇନ ଆନ୍ଦୋଳନ। ତ ଦେଖନ୍ତୁ, ମାନେ ଫାଷ୍ଟ ଆପଣଙ୍କୁ ମାନେ ପଡ଼ିବ କି ମାନେ ଜାତୀୟ ସ୍ତରରେ ଗାନ୍ଧିଜୀଙ୍କର ଫାଷ୍ଟ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ଥିଲା? ତ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ କି ରାଉରକେଲା ଆଇନ ଆନ୍ଦୋଳନ। ଦେଖନ୍ତୁ ଏଠି, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତି ବହୁ ଭାବରେ ସାହାଯ୍ୟ କରିଥିଲା। କିଏ ସାହାଯ୍ୟ କରିଥିଲା? ଇଂରେଜ କାହା ପଟରେ ଥିଲା? ମିତ୍ର ଶକ୍ତି ପଟରେ ହିଁ ଥିଲା ନା। ତ ମିତ୍ର ଶକ୍ତି ପଟରୁ ଯେହେତୁ ଥିଲା, ତ ଭାରତ କାହାକୁ ସାହାଯ୍ୟ ମାନେ କରିଥିଲା? ମିତ୍ର ଶକ୍ତି। ଓଭିୟସଲି ମିତ୍ର ଶକ୍ତିର ବି ଜିତ୍ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧରେ। ଭାରତୀୟମାନେ ଆଶା କରିଥିଲେ ଯେ ସିଏ ଯୁଦ୍ଧ ପରେ ଇଂରେଜ ସରକାରଙ୍କ ଭାରତ ରାଜନୀତିର ଦାବି ଗୁଡ଼ିକ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। କିନ୍ତୁ ଇଂରେଜମାନେ ତ ବହୁତ ଚାଲାକ, ସେମାନେ ନିରାଶ ହେଲେ। କେଉଁମାନେ ନିରାଶ ହେଲେ? ଭାରତୀୟମାନେ ନିରାଶ ହେଲେ। ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉରକେଲାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଉରକେଲା ଆଇନ ନାମରେ ପରିଚିତ। କାହିଁକିନା ରାଉରକେଲାର ମାନେ ଅଧ୍ୟକ୍ଷ ଯିଏ କରିଥିଲେ ନା, ତ ଓଭିୟସଲି ରାଉରକେଲା ଆଇନ ପ୍ରଣୟନ ହେବ।
ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଯାଇଥିଲା। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାରର କ୍ଷୁଣ୍ଣ ହେଲା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହର କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆନ୍ଦୋଳନରେ ଆଇନ ମାନେ ଅମାନ୍ୟ କରିବା ପାଇଁ, ଆଇନ ଅମାନ୍ୟକୁ କରିବା ପାଇଁ ବାଧ୍ୟ କରିଥିଲେ। ନହେଲେ ଏହା ବିରୁଦ୍ଧରେ ମାନେ ପ୍ରବର୍ତ୍ତାଇଥିଲେ, ଲୋକମାନଙ୍କୁ ମାନେ ପ୍ରବର୍ତ୍ତାଇଥିଲେ। ଏଇ ଆଇନକୁ ଅମାନ୍ୟ ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୁଦ୍ଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଉଲାଟ ଆଇନ ଗୃହୀତ ହେଲା। ବହୁତ ଇମ୍ପୋର୍ଟାଣ୍ଟ। କେବେ ରାଉଲାଟ ଆଇନ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18ରେ ରାଉଲାଟ ଆଇନ ଗୃହୀତ ହେଲା। ଗାନ୍ଧିଜୀ ଏଇ ଆଇନ ବିରୁଦ୍ଧରେ ଥିଲେ, କାହିଁକିନା ଓଭିୟସଲି କେତେବେଳେ ଯଦି କିଛି କ'ଣ କରିବେ ତ ଓଭିୟସଲି ସେମାନଙ୍କୁ ଡାଇରେକ୍ଟ ଉଠାଇ ନିଆଯିବ, କାହାକୁ ଫାଶୀ ଦିଆଯିବ ତ କାହାକୁ କିଛି ଦିଆଯିବ। ଓଭିୟସଲି ଏଇ ଆଇନରେ ବି ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କାରେ ଏହି କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଦେଖନ୍ତୁ, କାହିଁକି ବିରୋଧ କରିଥିଲେ? କାହିଁକିନା ଗାନ୍ଧୀ ଚାହୁଁନଥିଲେ, ଅହିଂସା ମାର୍ଗ ଚାହୁଁନଥିଲେ। ସିଏ ସବୁବେଳେ, ସରି, ଗାନ୍ଧିଜୀ କେହି ବେଳେ ବି ହିଂସାତ୍ମକ ଆଇନ ଚାହୁଁନଥିଲେ। ତ ସିଏ ସବୁବେଳେ ଅହିଂସା ଦିଗରେ ଯିବା ପାଇଁ ଚାହୁଁଥିଲେ। ବଟ୍ ଲୋକମାନେ ତ ଓଭିୟସଲି ଥିବେ ନା। ଲୋକମାନଙ୍କୁ ଯେତେବେଳେ ଦେଖନ୍ତୁ ଗିରଫ କରିନେବେ, ବେଳେବେଳେ ଆମେ ଯେତେବେଳେ ଶାନ୍ତିରେ କୁହନ୍ତି, ଯେତେବେଳେ ଲୋକ ନ ଶୁଣନ୍ତି, ସେତେବେଳେ ଆମେ ରାଗିକି କ'ଣ କରନ୍ତି? ଓଭିୟସଲି ବିରକ୍ତ ହେଇଯାଆନ୍ତି। ଯେତେବେଳେ ବି ମୁଁ ବି ଇଭେଞ୍ଚୁଆଲି କ୍ଲାସ୍ କରେ, ବେଳେବେଳେ ପିଲାଙ୍କୁ ବୁଝେଇଲେ ପଛପଟରେ ପିଲା ଥାଆନ୍ତି କିଛି, I think ସେମାନେ ବୁଝେଇ ପାରନ୍ତି, ବଟ୍ ଇରିଟେଟିଂ କରିବା ପାଇଁ କ୍ରସ୍ କ୍ୱେଶ୍ଚିନ୍ ପଚାରନ୍ତି। ବଟ୍ ମାରି ତ ହୁଏନି, କଲେଜ ପିଲା ତ। ବଟ୍ ମାନେ କ'ଣ ହୁଏ ନା, ପ୍ରୋବ୍ଲେମ୍ ହେଇଯାଏ। ଓଭିୟସଲି ମନରେ ଗୋଟେ ଧାରଣା ଇଏ ହେଇଯାଏ, ମାନେ ଟିକେ ଇରିଟେସନ୍ ଟାଇପ୍ର ଲାଗେ। ଓଭିୟସଲି ଏତେ ଲୋକଙ୍କୁ ଗିରଫ କଲେ, ସେ କଲେ, ଓଭିୟସଲି ତ ଏମିତିକା ଲାଗିବ ନା। ତାଙ୍କ ସହିତ, ମାନେ ଶ୍ରୀମତୀ ଆନି ବେସାନ୍ତଙ୍କ ସହିତ ଆହୁରି କିଏ କିଏ ମାନେ ତାଙ୍କୁ ବିରୋଧ କରିଥିଲେ ଗାନ୍ଧିଜୀକୁ? ମାନେ ଏଇ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ହିଂସାତ୍ମକ ଦିଗରେ ଏ ଆନ୍ଦୋଳନ ଚାଲି ସାରିଥିଲା, ତ ତାଙ୍କୁ ଆହୁରି କିଏ କିଏ ବି ମାନେ ବିରୋଧ କରିଥିଲେ କି ଏ ଆଇନ ଆନ୍ଦୋଳନ ଏଇଠି ବନ୍ଦ କରିବା ପାଇଁ କି କିଛି ଦିନ ରହିଯିବା ପାଇଁ? ତାଙ୍କ ବ୍ୟତୀତ ଦିନଶ ଏଦୁଲଞ୍ଜି ୱାଚ୍ ଓ ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କୁ ସତ୍ୟାଗ୍ରହକୁ ବିଦ୍ରୋହ କରିଥିଲେ, ବିରୋଧ କରିଥିଲେ, ସରି। ଦେନ୍ ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ, ଯେଉଁଟାକି ଆମ ବେଳେବେଳେ ଆମ ମାନେ ମୋଦିଜୀ କରିଦିଅନ୍ତି ବେଳେବେଳେ, ମାନେ କିଛି କିଛି ଟାଇପ୍ର, ବଟ୍ ଯେଉଁଟାକି ଭଲ କଥା ହେଲା। ଯଦି ଗୋଟେ ଲିଡରଙ୍କ କଥା ପୁରା ଭାରତବର୍ଷ ଶୁଣୁଛି, ତାହେଲେ ତ ଲିଡର ପାଖରେ ଆକ୍ଚୁଆଲି କିଛି ପାୱାର ଅଛି, ନହେଲେ ଏମିତିକା କେବେ ହେଇନଥାନ୍ତା। ଯେମିତି ମୋଦିଜୀଙ୍କର ଗୋଟେ ଆହ୍ୱାନରେ ଆମେ ଜନତା କର୍ଫ୍ୟୁ ମାନେ ପାଳନ କଲେ। ଓଭିୟସଲି ଜନତା କର୍ଫ୍ୟୁ ମାନେ ଭଲ ଜିନିଷ, ବଟ୍ ପାଳନ କରିବାଟା ମେନ୍ ଚିଜ୍। ମାନେ ବହୁତ ଲୋକ ଥାଆନ୍ତି ବି ୟାକୁ ପାଳନ କରନ୍ତିନି। ଆରେ ଭାଇ, ଜଣେ ଯଦି PM ଅଛନ୍ତି, ଯଦି ପ୍ରଧାନମନ୍ତ୍ରୀ ଜଣେ କିଛି କହୁଛନ୍ତି, ଓଭିୟସଲି ଦେଶର ଭଲ ପାଇଁ କହୁଥିବେ ନା। ଦେନ୍ ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। 1919 ଏପ୍ରିଲ 9 ତାରିଖ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ମାନେ ଉତ୍ତେଜିତ କଲା, କାହିଁକିନା ଓଭିୟସଲି ଜଣେ ଲିଡରଙ୍କୁ, ତାଙ୍କ ମେନ୍ ଲିଡରଙ୍କୁ ଗିରଫ କରାହେଇଛି। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚୁର ରୂପ ଧାରଣ କରିଥିଲା, ସରି, ହଁ, ପ୍ରଚଣ୍ଡ ରୂପ ଧାରଣ କରିଥିଲା। ପ୍ରଚଣ୍ଡ ମାନେ ଅଧିକ ମାତ୍ରାରେ ହେଇସାରିଥିଲା। ଦେନ୍ ଆମେ ପଢ଼ିବା ଜାଲିଆନାୱାଲା ହତ୍ୟାକାଣ୍ଡ। ତ ବେସିକାଲି ଜାଲିଆନାୱାଲା ହତ୍ୟାକାଣ୍ଡ 1919 ମାନେ ଏପ୍ରିଲ 10 ତାରିଖରେ ହେଇଥିଲା। ଦେଖନ୍ତୁ, ସିଏ 1919 ଏପ୍ରିଲ 9 ତାରିଖରେ ସରିଯାଇଛି। ଦେନ୍ 1919 ଏପ୍ରିଲ ମାନେ କେତେ ତାରିଖରେ ଷ୍ଟାର୍ଟ ହେଇଛି? 10 ତାରିଖରେ ଆ ଜିନିଷ ପୁଣି ଷ୍ଟାର୍ଟ ହେଇଯାଇଛି। ତ କାହିଁକି ମାନେ ଦେଖନ୍ତୁ, ମାନେ କାହିଁକି ନା ଦେଖନ୍ତୁ, ଯେତେବେଳେ ରାଉରକେଲା ଆଇନ ଚାଲିଥିଲା, ପ୍ଲସ୍ ଇଏ ବି ଚାଲିଥିଲା। ତ ଯେତେବେଳେ ଚାଲିଥିଲା, ସେଇ ରାଉରକେଲା ଆଇନ ପାଇଁ କ'ଣ ହେଇଥିଲା ନା, ତ ଗିରଫ କରିନେଲେ କାହାକୁ?
ଆମର ସତ୍ୟପାଲଙ୍କୁ, ଡକ୍ଟର ସତ୍ୟପାଲଙ୍କୁ ଓ ଆଉ ଜଣେ ମୁସଲିମଙ୍କ ଥିଲେ ପ୍ରାୟ ଡକ୍ଟର ସୈଫୁଦ୍ଦିନ ଥିଲେ। ତ ସୈଫୁଦ୍ଦିନକୁ ଗିରଫ କରିନେଲେ। ତ ଯେହେତୁ ଗିରଫ କରିନେଲେ, ଓଭିୟସଲି ହିଂସାତ୍ମକ କାଣ୍ଡ ଚାଲିବ। ଦେନ୍ ଏଥିରେ ବି ଏଇ ହିଂସାତ୍ମକ କାଣ୍ଡ ହେଇଥିଲା ଯେଉଁ, ତ ବହୁତ ଲୋକ ବି ମରିଥିଲେ, ଯାହାର ମାନେ ବହୁତ ଆମେ ବହୁତ ଆହତ ହେଇଥିଲେ। ପାଖାପାଖି ମାନେ କ'ଣ ମାନେ 300 6 ସମଥିଙ୍ଗ 400 ପାଖାପାଖି ଲୋକ ମରିଥିଲେ ଏମିତିକା କୁହାଯାଏ, ଯେଉଁଟାକି ଆମେ ପରବର୍ତ୍ତୀ ଷ୍ଟେପ୍ରେ ଦେଖିବା। ତାହେଲେ ଚାଲନ୍ତୁ ଆମେ ବ୍ରିଫଲି ଜାଣିବା କି କେତେ ଜଣ କ'ଣ ହେଇଥିଲେ ଆଉ କେମିତି ହେଇଥିଲେ। ଦେଖନ୍ତୁ, ଆମେ ଦେଖିବା, ସମଗ୍ର ଦେଶରେ ରାଉଲାଟ ଆଇନ ବିଦ୍ରୋହୀ ଆନ୍ଦୋଳନ ଚାଲିଥିଲା ବେଳେ 1919 ଏପ୍ରିଲ 10 ତାରିଖରେ ଅମୃତସରର ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ସିଂ ୟାଙ୍କ ନାଁ ଆଣ୍ଡ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ଜନପ୍ରିୟ ନେତାଦ୍ୱୟଙ୍କ ଗିରଫ ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରରେ ଜାଲିଆନାୱାଲାବାଗଠାରେ 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ଦେଖନ୍ତୁ, ସେଠି କ'ଣ ଥିଲା? ବୈଶାଖୀ ଉତ୍ସବ ଥିଲା। ଓଭିୟସଲି ଏପ୍ରିଲ 14ରେ ମାନେ ଆମେ ଯେଉଁ ହିନ୍ଦୁ ଧର୍ମର କ'ଣ ନ୍ୟୁ ଇୟର୍ ଆମେ ପାଳନ କରୁ, ଓଭିୟସଲି ସେଠି ପାଳନ ହେଉଥିଲା। ଆଉ ବେସିକାଲି ପଞ୍ଜାବ ସାଇଡ଼୍ରେ ଇଏ ବହୁତ ଧୁମଧାମରେ ପାଳନ ହୁଏ ତାଙ୍କ ବୈଶାଖୀ ଉତ୍ସବ ଆଣ୍ଡ ଆଉ ଯେଉଁ ଗୋଟେ ତାଙ୍କର ଲୋହଡ଼ି, ତ ବହୁତ ଧୁମଧାମରେ ପାଳନ ହୁଏ। ତାପରେ ଦେଖନ୍ତୁ, କିନ୍ତୁ ଏଠି କ'ଣ ହେଇଛି ନା, ତ ସେତେବେଳେ ଅଲରେଡ଼ି ବ୍ରିଟିଶ ସରକାର ଚାଲୁଥିଲା, ଶାସନ କରୁଥିଲା। ତ ଓଭିୟସଲି ତ ସେଠି ସହରରେ ସଭା ସମିତି, ଯେମିତିକି ଏମାନେ କ'ଣ ପାଇଁ ଆସିଥିଲେ? ମାନେ ବୈଶାଖୀ ଉତ୍ସବ ପାଳନ ଆଉ ଦେନ୍ ଯେଉଁ ଆମର ରାଉଲାଟ ଆଇନ ବିରୁଦ୍ଧରେ କିଛି ମାନେ କରିବା ପାଇଁ। ତ ଦୁଇ ଜଣଙ୍କ ନେତା, ଜନପ୍ରିୟ ନେତାଙ୍କୁ ଯେଉଁ ଗିରଫ ହେଇଥିଲା ତା ବିଷୟରେ ପ୍ଲସ୍ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଓଭିୟସଲି ଲୋକ ଏକଜୁଟ ହେଇସାରିଛନ୍ତି। କିନ୍ତୁ ଦେଖନ୍ତୁ, ବେଳେବେଳେ ଯେତେବେଳେ ମାନେ ଜିନିଷ କିଛି ହୁଏ, କିଛି ଗୋଟେ ନେତା ବିଷୟରେ ହଉ କି କିଛି ବିଷୟରେ ହଉ, ଓଭିୟସଲି ଦେଖିବେ ମାନେ ଜନସାଧାରଣଙ୍କୁ ଯେଉଁଟାକି ଆମେ ମବ୍ କହୁ, ପବ୍ଲିକ୍ ମବ୍ କହୁ, ତ ସେଇଟାକୁ କରିବା ପାଇଁ ଦିଆଯାଏନି, କାହିଁକିନା ହିଂସା ଅଧିକ ବଢ଼େ ବୋଲି। ଓଭିୟସଲି ବ୍ରିଟିଶ ସେଇଆ କଲା। ତ କ'ଣ କରିବାକୁ ଦେଲାନି ସେ? ମାନେ ଯେଉଁ ଲୋକମାନଙ୍କୁ ଏକତ୍ର କରିବା ପାଇଁ ମନା କରାହେଇଥିଲା, କିନ୍ତୁ ଲୋକମାନେ ଏହା ବିଷୟରେ ଜାଣିନଥିଲେ। ତ ଓଭିୟସଲି ଲୋକ ଏକଜୁଟ ତ ହେଇସାରିଛନ୍ତି, ଲୋକ ଜାଣିନାହାନ୍ତି, ଯେହେତୁ ଏକଜୁଟ ହେଇସାରିଛନ୍ତି। ତ ସେତେବେଳେ କ'ଣ ହେଲା? ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନା ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ଦେନ୍ ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବୃତ କରାଯାଇଥିଲା। ଦେଖନ୍ତୁ, ଯେଉଁଟାକି ଆମେ ଯେମିତିକି ବେଳେବେଳେ ଆମ ଘରକୁ ଆମେ ଗୋଟେ ମାନେ ଦୁଆର ଦେଇକି ଯାଆନ୍ତି ଆଉ ସେଇ ଦୁଆର ଦେଇକି ବାହାରନ୍ତି ନା। ତ ଓଭିୟସଲି ହଁ, ଚାରି ପାଞ୍ଚଟା ଦୁଆର ଅଛି, ତ ଆମେ ବାହାରି ଆସିବା, ବଟ୍ କିଛି ଦୁଆର ସେମିତି ନାହିଁ। ତ ଓଭିୟସଲି ଲୋକମାନେ କ'ଣ ହେବେ? ପ୍ରୋବ୍ଲେମ୍ ଫେସ୍ କରିବେ ନା। ତ ସେଇ ଦୁଆର ବି କ'ଣ ହେଲା, ମାନେ ତାଙ୍କ ଯେଉଁ ବ୍ରିଟିଶ ସରକାରଙ୍କ ଦ୍ୱାରା ବନ୍ଦ ବି ଥିଲା। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ, କାହିଁକିନା ଓଭିୟସଲି ଗୁଳି ଚାଲିଛି। ସରକାରଙ୍କ ହିସାବ, ମାନେ ବ୍ରିଟିଶ ସରକାରଙ୍କ ହିସାବ ଅନୁଯାୟୀ ମୃତଙ୍କ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା 1200 ହେଇଥିଲା ବେଳେ ଗାନ୍ଧିଜୀ ନିର୍ଦ୍ଦେଶରେ ହେଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ 1200, ମାନେ ହତ୍ୟା ହେଇଛନ୍ତି 1200 ଓ 3600 କ'ଣ ଥିଲା, ମାନେ ଆହତଙ୍କ ସଂଖ୍ୟା 3600 ଥିଲା। ଏହି ଘଟଣାଟି ଜାଲିଆନାୱାଲାବାଗରେ ହେଇଥିଲା ବୋଲି ତ ସେଥିପାଇଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନାମରେ ନାମିତ। ଦେଖନ୍ତୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ତ୍ତମାନ ବି ତଦନ୍ତ ଚାଲିଛି ଆଉ ଅଲରେଡ଼ି ଇଣ୍ଡିଆନ୍ ପାଖରେ ଷ୍ଟ୍ରଙ୍ଗ ପ୍ରୁଫ୍ ଅଛି। ତ ଯଦି ବ୍ରିଟେନ ସରକାର ବର୍ତ୍ତମାନ ଆକ୍ସେପ୍ଟ କରିନେଉଛି, ଦେଖନ୍ତୁ, ବ୍ରିଟେନ ସହିତ ବର୍ତ୍ତମାନ ଇଣ୍ଡିଆର ସମ୍ପର୍କ ଭଲ ହେବାକୁ ଲାଗିଛି। ଯଦି ବ୍ରିଟେନର ସରକାର ମାନେ ଏ ପ୍ରସ୍ତାବକୁ ସ୍ୱୀକୃତ ମାନେ ମାନି ନେଉଛି, ତାହେଲେ ତାକୁ ବହୁତ ସଂଖ୍ୟାରେ କ'ଣ ଦେବାକୁ ପଡ଼ିବ? ମାନେ ଆମକୁ ମାନେ କ'ଣ ତାର ଭରପାଇ ତ କରିବାକୁ ପଡ଼ିବ ନା। ତ ବହୁତ ମାନେ ବହୁତ କୋଟି କୋଟି ଟଙ୍କା ଦେଇକି ତାର ଭରପାଇ କରିବ। ଆଉ ପ୍ଲସ୍ ବି ମାନେ ଆମ ଯେଉଁ କୋହିନୂର ଫୋହିନୂର ସବୁ ନିଆ ହେଇଛି, ତ ସିଏ ବି ଅବଶ୍ୟ ରିଟର୍ନ ଦେବ, ଯଦି ସିଏ ମାନେ ସତ୍ୟତା ପ୍ରକାଶ କରୁଛି। ବଟ୍ ସତ୍ୟତା ପ୍ରକାଶ କରୁନି, କାହିଁକିନା ସିଏ ୱାନ୍ସ କେଉଁ ଗୋଟେ ମିଟିଂରେ ସିଏ ୱାନ୍ସ ମାନେ ସରି କହିଥିଲେ। ତ ଏଠି ସରିର ମାନେ କ'ଣ? ମାନେ ତୁମ ଭୁଲ ସ୍ୱୀକାର କରୁଛ ବୋଲିକି, ଯେଉଁଟାକି ବର୍ତ୍ତମାନ ତଦନ୍ତ ଚାଲିଛି ପଲିଟିକାଲ୍ସ ଲେବୁଲରେ, ଯେଉଁଟାକି ୱାନ୍ ଲେବୁଲ୍ ଅପ୍। ତ ଆପଣ ବେଳେବେଳେ ନ୍ୟୁଜ୍ ଦେଖନ୍ତୁ, ଆପଣ ବୁଝିପାରିବେ। ଦେନ୍ ଆଉ ଜାଲିଆନାୱାଲାବାଗକୁ ବି 100 ଇୟର୍ ପୁରା ହେଇଯାଇଛି। କେବେ? ନେକ୍ସଟ ମାନେ ପ୍ରିଭିୟସ୍ ଇୟର୍ ଯେଉଁ ଗଲା 2019ରେ 100 ଇୟର୍ ପୁରା ହେଇଯାଇଛି। ତ ତା ପାଇଁ ବି ଅବଶ୍ୟ ବହୁତ ମାନେ ବଡ଼ ଧରଣର ମାନେ ଆମର ଗୋଟେ କ'ଣ ମାନେ ସମ୍ମିଳନୀ ରଖାଯାଇଥିଲା। ସେଇ ସମ୍ମିଳନୀରେ ସମଥିଙ୍ଗ ବ୍ରିଟେନ ସମଥିଙ୍ଗ ସରି କହିଥିଲା।
ତ ଆପଣ ଦେଖନ୍ତୁ କ'ଣ ହେଉଛି, କାହିଁକିନା ମୋଦିଜୀ ଅଛନ୍ତି, ମେ ବି ବ୍ରିଟେନ ସ୍ୱୀକାର କରିପାରେ। ବ୍ରିଟେନ ଯଦି ସ୍ୱୀକାର କରୁଛି, ତାହେଲେ ଆମ ଭାରତୀୟ ଜିନିଷ ବହୁତ କିଛି ଆମ ମାନେ ଭାରତକୁ ଫେରିଆସିବ। କିନ୍ତୁ ଦେଖନ୍ତୁ, ଗାନ୍ଧିଜୀ ଏଠି ମାନେ କ'ଣ, ଏଇ ଯେଉଁ ସବୁ ଏଇ ଏତେ ବଡ଼ ହତ୍ୟାକାଣ୍ଡ ହେଲା, ଓଭିୟସଲି ଗାନ୍ଧିଜୀଙ୍କ ମନରେ ମାନେ ଇଏ ଆସିବ। ଯେତେବେଳେ ଓଭିୟସଲି ମାନେ ଆମେ କୌଣସି ଲିଡର ମାନେ ଲିଡର ଭାବରେ ଲିଡ଼ିଂ କରୁଥାନ୍ତି, ଆମ ଦ୍ୱାରା ଯଦି କିଛି ଭୁଲ ହେଇଯାଏ କି ଯଦି ବି କିଛି ବି ମାନେ ଟିମ୍ରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆମକୁ ଏମିତିଆ ଲାଗେ କି ଆମେ ପ୍ରାୟ ମାନେ ଭଲ ଲିଡ଼ିଂ ଆମେ କରିପାରିନେ, ଆମ ଟିମ୍କୁ ପ୍ରାୟ ଆମେ ମାନେ ଟାଇମ୍ ଦେଇପାରିନେ କି ଆମେ ଲିଡ଼ିଂ ଦେଇପାରିନେ କି ଆମେ ଏମିତି ଭାବନ୍ତି। ଗାନ୍ଧିଜୀଙ୍କ କ୍ଷେତ୍ରରେ ବି ସେଇଆ ହେଲା। ଜନସାଧାରଣଙ୍କ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହେଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲରେ ରାଉଲାଟ ଆଇନ ବିଦ୍ରୋହୀ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। କିନ୍ତୁ ସରକାରଙ୍କ ଦ୍ୱାରା, ମାନେ ବ୍ରିଟିଶଙ୍କ ଦ୍ୱାରା ରାଉଲାଟ ଆଇନ ପ୍ରତ୍ୟାହୃତ ହୋଇନଥିଲା। ତ ଗାନ୍ଧିଜୀ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ତ ଗାନ୍ଧିଜୀଙ୍କୁ କ'ଣ ଭାରତ ମାନେ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ କରିପାରିଥିଲା, ମାନେ ଗୋଟେ ଭଲ ନେତା ଭାବରେ ତାଙ୍କୁ ପ୍ରତିଷ୍ଠା ଦେଇପାରିଥିଲା। ଜାଲିଆନାୱାଲା ହତ୍ୟାକାଣ୍ଡ ମାନେ ତାର ଯେଉଁ ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ଯେମିତିକି ଆମର ମାନେ କିଛି ଦିନ ପୂର୍ବରୁ ପୁଲୱାମା ଆଟାକ୍ ହେଇଥିଲା, ତ ପୁଲୱାମା ଆଟାକ୍ ଯେମିତିକା ପୁରା ସାରା ବିଶ୍ୱକୁ ଚକିତ କରିଥିଲା। ଏକ୍ଜାକ୍ଟଲି ଦେଖନ୍ତୁ, ଇଏ ତ ବହୁତ ମାନେ ବହୁତ ଲୋକ ଏଠି ମରିଥିଲେ, ବଟ୍ ମାନେ ଆମର ପୁଲୱାମା ଆଟାକ୍ରେ ମାନେ ସେମିତି ତ ମରିନଥିଲେ, ବଟ୍ ବର୍ତ୍ତମାନ ଲେବୁଲରେ ଦେଖନ୍ତୁ, ଟେକ୍ନୋଲୋଜି ସବୁକିଛି ଏତେ ଡେଭଲପ୍ ହେଲା ପରେ ବି ଏତେ ମରିବାଟା ବହୁତ ଆଶ୍ଚର୍ଯ୍ୟକର, ଯେଉଁଟାକି ଗୋଟେ ମାନେ ଖରାପ କଥା, ଯେଉଁ ଆତଙ୍କବାଦୀଙ୍କ ପାଇଁ ଗୋଟେ ଖରାପ କଥା। ଦେନ୍ ଆମେ ନେକ୍ସଟକୁ ଦେଖିବା। ଦେଖନ୍ତୁ, ତାପରେ କ'ଣ ହେଇଛି? ଅମୃତସର ଘଟଣା ପରେ ପଞ୍ଜାବର ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାର ସମ୍ମୁଖୀନ ହେଲେ। ତାପରେ ଏଇ ଘଟଣା ଓଭିୟସଲି ଜାଲିଆନାୱାଲା ହତ୍ୟାକାଣ୍ଡ ଯେତେବେଳେ ମାନେ ପୁରା ଭାରତ ହଉ କି ଯେଉଁଠି ବି ହଉ, ଭାରତ ସେତେବେଳେ ବହୁତ ବଡ଼ ଥିଲା ନା, ତ ଯେତେବେଳେ ମାନେ ଚାରିଆଡ଼େ ମାତିବାରେ ଲାଗିଲା, ସେତେବେଳେ ଓଭିୟସଲି ଲୋକମାନଙ୍କ ମନରେ ଡର ବି ସୃଷ୍ଟି ହେଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। କାହା ପ୍ରବୃତ୍ତିକୁ? ମାନେ ବ୍ରିଟିଶମାନଙ୍କ ପ୍ରବୃତ୍ତିକୁ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସା ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର କ'ଣ କଲେ? ନାଇଟ୍ ପଦ, ଯେଉଁମାନଙ୍କୁ ନାଇଟ୍ ପଦ ତାଙ୍କୁ ଦିଆ ହେଇଥିଲା, ତ ସିଏ କ'ଣ କଲେ? ତାକୁ ମାନେ ପ୍ରତ୍ୟାଖ୍ୟାନ କଲେ। ଏବଂ ଗାନ୍ଧିଜୀଙ୍କୁ କ'ଣ ଦିଆହେଇଥିଲା? କାଇଜର ଇ ହିନ୍ଦ। କାଇଜର ଇ ହିନ୍ଦ, ସିଏ ତାଙ୍କ ପଦବୀ ମାନେ କ'ଣ ତ୍ୟାଗ କଲେ। କାଇଜର କେଉଁଠିକାର କାଇଜର? କାଇଜର କାହାକୁ କୁହାଯାଏ? ଜର୍ମାନୀର ତାଙ୍କୁ କାଇଜର କୁହାଯାଏ। ତ କାଇଜର ପଦ କାହାକୁ ମିଳିଥିଲା? ଓଭିୟସଲି ଗାନ୍ଧିଜୀଙ୍କୁ ମିଳୁଥିଲା। ସିଏ ତାକୁ ପ୍ରତ୍ୟାଖ୍ୟାନ କଲେ, ମାନେ ତ୍ୟାଗ କରିଦେଲେ। ଯେମିତିକା ବି ଏମିତିକା ବି ବହୁତ ଲୋକଙ୍କୁ ଆମର ଭାରତ ରତ୍ନ ମିଳୁଛି, ତ ସେମାନେ ଯେମିତି ତ୍ୟାଗ କରିଛନ୍ତି ସେମିତିକା। ଦେନ୍ ଆମେ ନେକ୍ସଟ ବିଷୟ ଯିବା। ନେକ୍ସଟ ବିଷୟ ସାୟଦ ଆପଣଙ୍କର ସେଇ ଗାନ୍ଧୀଙ୍କ ବିଷୟରେ ରହିଛି କିଛି ଆଉ କିଛି କଥା। ତ ଆମେ ତା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଓଡ଼ିଶାରେ କ'ଣ ରହିଥିଲା, ଆମେ ଓଡ଼ିଶା ବିଷୟରେ ବି ଜାଣିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ବହୁତ ଜଲ୍ଦି ଏହାର ମାନେ ସେକେଣ୍ଡ ଚାପ୍ଟର ନେଇକି ଆସିବି। ଦେନ୍ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। Then thanks for listening, thanks for watching, good bye, have a nice night.